ଆଜି ଫସିଗଲେ ବାବା। ବାବାଙ୍କ ବେଶଭୂଷା ଦେଖିଲେ ସମସ୍ତେ ଭାବିବେ ବୋଧେ ବାବା ଜଣଙ୍କ ଘର ଦ୍ୱାର ସଂସାର ମୋହ ଛାଡ଼ି କେବଳ ସନ୍ନ୍ୟାସୀ ଜୀବନ ବଞ୍ଚୁଛନ୍ତି। ହେଲେ ଏ ଫଟୋ ସବୁ ଦେଖି ଆଜି ସମସ୍ତେ କାବା। ବାବା ଜଣେ ଯୁବତୀଙ୍କୁ ଅପହରଣ କରିନେଇଥିବାର ଥାନାରେ ଅଭିଯୋଗ ହୋଇଥିବା ଖବର ଆସିଛି। ଯୁବତୀ ଜଣଙ୍କ ସହିତ ବାବାଙ୍କର ଏଭଳି ଆପତ୍ତିଜନକ ମୁହୂର୍ତ୍ତର ଏକାଧିକ ଫଟୋ ଏବେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଢେଙ୍କାନାଳ ଜିଲ୍ଲାର ଘଟଣା। ଏ ବାବା ଜଣକ ହେଉଛନ୍ତି ସ୍ଥାନୀୟ ତିଗିରିଆ ଥାନା ଅନ୍ତର୍ଗତ ବାହାରବିଲା ଆଶ୍ରମର ମହନ୍ତ କୈବଲ୍ୟ ଜାନି। ଏ ବାବାଙ୍କୁ ଆଜି ଢେଙ୍କାନାଳ ପୋଲିସ ଉଠାଇ ନେଇଛି। ପୋଲିସର ଚଢ଼ାଉ ବେଳେ ବାବାଙ୍କ ଗାଡ଼ିରୁ ବହୁ ଆପତ୍ତିଜନକ ସାମଗ୍ରୀ ସହ ଅନେକ ଯୁବତୀଙ୍କ ଫଟୋ ମଧ୍ୟ ମିଳିଥିବା ଜଣାପଡ଼ିଛି। ଏବେ ଚାଲନ୍ତୁ ଶୁଣିବା ବାବା କ'ଣ କହୁଛନ୍ତି।
କିଡନାପିଂ କେସ୍ରେ ବାହାରିଛନ୍ତି, ଯେଉଁଟାକି ମୁଁ ଇନକ୍ୱାରି
ତ ପୋଲିସ ବର୍ତ୍ତମାନ କହୁଛି ଆପଣଙ୍କ ପାଖରେ ଝିଅଟି ଅଛି, ଆପଣ କ'ଣ ମତ ରଖିବେ?
ନା, ମୁଁ ଝିଅ କିଛି ବିଷୟରେ ହିଁ ଜାଣିନି।
ଯୋଉ ଆପଣଙ୍କ ଫଟୋ ଗୁଡ଼ିକ ଭାଇରାଲ ହେଉଛି ବର୍ତ୍ତମାନ।
ତା ମୁଁ କହିପାରିବିନି।
ଏ ଯୋଉ ସବୁ ସାମଗ୍ରୀ ବାହାରିଛି, କଣ ସେ କାମ, ତା କାମ କଣ?
ନା, ସାମଗ୍ରୀ ରହୁଛି, ଗୋଟେ ପ୍ୟାଣ୍ଟ ବାହାରିଛି, ସେ ପ୍ୟାଣ୍ଟଟା ହେଉଛି ରାଜୁ।
ତା ସାଙ୍ଗରେ ଆଉ ଯୋଉ ବାହାରିଛି ସେ ସବୁ କଣ?
ନା ଆଜ୍ଞା, ମୁଁ ସେସବୁ ଜାଣିନି।
ଏଟା ସବୁ କୋଉଠୁ ଆସିଲା?
ମୋର ମୁଣ୍ଡ ବିନ୍ଧା ମେଡିସିନ ଅଛି, ବାସ୍ ରଖ।
ଆଉ ଯୋଉଟା ଥିଲା ସବୁ କୋଉଠୁ ବାହାରିଲା?
ନାଇଁ ଆଜ୍ଞା, କ୍ଷମା କରିବେ, ମୁଁ ଜାଣିନି ସେ ବିଷୟରେ।
ଜାଣିନାହାନ୍ତି?
ନାଇଁ ଆଜ୍ଞା।
ଏଠି ଆଉ କିଏ ରହୁଛନ୍ତି? ଆଉ କାହାର ବାହାରୁଛି ସେ କି ନା ଆପଣଙ୍କର?
ନାଇଁ, ଗାଡ଼ି ବି ପିଲା କେତେବେଳେ କେମିତି ନିଅନ୍ତି।
ସେ ଗାଡି କାହାର?
ମୋର।
ଆଚ୍ଛା, ଏ ଜିନିଷ ଆପଣଙ୍କ ଗାଡିରୁ ବାହାରିଲା, କିଏ ରଖିଛି ବୋଲି ଭାବୁଛନ୍ତି?
ନା, ମୁଁ ତ ଫାର୍ଷ୍ଟ ଟାଇମ୍ ଜାଣିଲି, ମୁଁ ଏତେ
ନାଇଁ, ଗାଡିରୁ ଯୋଉ ବାହାରିଲା କାହାକୁ ସନ୍ଦେହ କରୁଛନ୍ତି? କିଏ ରଖିଛି ସେ?
ନା, ମୁଁ ସେମିତି ସନ୍ଦେହ କରିପାରିବିନି।
ବାବା, ଇଆଡ଼େ ଗୋଟେ କଥା ଶୁଣନ୍ତୁ, ଆପଣଙ୍କ ସାଥିରେ ଗୋଟିଏ ଯୁବତୀ, 23 ବର୍ଷର ଯୁବତୀ ଫଟୋ ଘୁରି ବୁଲୁଛି, ଆପଣ ଯୋଉଠୁ କିସ୍ ଫିସ୍ କରୁଛନ୍ତି, ଏଇଟା କ'ଣ କେତେ ଦୂର ସତ୍ୟ?
ଆପଣ ନିଜେ ରଖିଛନ୍ତି?
ନାଇଁ ଆଜ୍ଞା, ସତ୍ୟ ନୁହେଁ।
ଏଇଟା କ'ଣ, ଆପଣ କ'ଣ ମତରେ ରଖିବେ ଆପଣ?
ମତ କ'ଣ ରଖିବି, ମୁଁ ତ ଦେଖୁଛି, ଆଉ ମୁଁ ଆଉ ମତ କ'ଣ ରଖିବି?
ଆପଣ ଫଟୋ ଦେଖିଛନ୍ତି?
ଆଜ୍ଞା, ମୋ ପାଖକୁ ଆସିଛି ଫଟୋ ବି।
ସେଇ ସେଇ ଫଟୋ ଆଇଛି ଆପଣ ତାକୁ ନେଇ କ'ଣ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା। ମୁଁ ଆଉ କ'ଣ ରଖିବି?
ଆପଣଙ୍କୁ କ'ଣ ବଦନାମ କରାଯାଉଛି ନା କ'ଣ କରାଯାଉଛି? ଆପଣ ତାକୁ ପ୍ରତିକ୍ରିୟା ରଖିବେନି?
ତାର ନିଶ୍ଚିତ ମୁଁ ବଦନାମୀ ହେଉଛି।
ହଁ। କ'ଣ ଯୋଉ ଫଟୋଟାକୁ ଦେଖିଲା ପରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ନାଇଁ, ବଦନାମୀ ହେଉଛି।
କିଏ କରିଥାଏ ବୋଲି ଆପଣ ଅନୁମାନ କରୁଛନ୍ତି?
ସେମାନେ ତାଙ୍କ ପରିବାର ସହ 8 ବର୍ଷ ହେଲା ଆସୁଥିଲେ।
କାହା ପରିବାର?
ଏଇ ଯୋଉ ଝିଅର ପରିବାର। 8 ବର୍ଷ ଆସିଥିଲେ। 8 ବର୍ଷ ଆସିବା ଭିତରେ 8 ଦିନ ପୂର୍ବ, 8-10 ଦିନ ପୂର୍ବରୁ ଆସିଥିଲେ ମା ଆଉ ମାଉସୀ ତାଙ୍କର। ହଁ, ଆସିକିରି ମାଉସୀ ଆଉ ପୁତୁରା, ମାଉସୀ ପୁତୁରା ଆସିଥିଲେ। ପୁତୁରା ଆସିବା ଭିତରେ ସେଇ ଝିଅ ବିଷୟରେ କହିଲେ ଯେ ବାବା ଟିକେ ବୁଝାନ୍ତୁ। ମୁଁ କହିଲି ମୁଁ କ'ଣ ବୁଝେଇବି? ସେଇ ତ ବୁଝେଇ ପାରିଲିନି ବୋଲି ମୁଁ ବନ୍ଦ କରିଦେଲି। ମୁଁ ବୁଝେଇବି କ'ଣ? ଆଉ ତମେ ବାର ବାର ବି ଫୋନ୍ କରିକିରି କହୁଛ, ମୁଁ କ'ଣ ବୁଝେଇ ପାରିବି? ମୁଁ ଗୋଟିଏ ଜିନିଷ କହିଛି, ମୁଁ କିଛି ବୁଝେଇ ପାରିବିନି। ଯାହା ବୁଝେଇ ଆପଣମାନେ ହିଁ ବୁଝେଇବେ।
ସେ ଝିଅକୁ କିନ୍ତୁ ଆପଣ ଆଗରୁ ଜାଣିଥିଲେ?
ହଁ, ଆଗରୁ ମା ବୋପା ପିଲା ସମସ୍ତେ ଆସନ୍ତି ଆଜ୍ଞା।
ସେ ଝିଅ ଘର କୋଉଠି?
ଘଟିଗଲେ।
ସେ ଏଠିକି ଆସନ୍ତି, 8 ବର୍ଷ ହେଲା ଆସୁଛନ୍ତି?
ହଁ।
ଝିଅଟିର ନାଁ କ'ଣ?
ମାମାଲି।
ମାମାଲି ଡାକ ନା, ଭଲ ନାଁଟା?
ଭଲ ନା କି ସାହୁ ଗୋଟେ।
ଓହୋ, ଆପଣ କେତେ ବର୍ଷ ହେଲା ତାକୁ ଚିହ୍ନିଛନ୍ତି?
8 ବର୍ଷର।
8 ବର୍ଷ। ଆପଣ ପାଖକୁ କେତେ ବର୍ଷ ହେଲା ଆସୁଛନ୍ତି?
ମୁଁ ପାଖକୁ 3 ବର୍ଷ, 8 ବର୍ଷ ହେଲେ 5 ବର୍ଷ ଖଣ୍ଡେ ଆସିଛି।
ଯୋଉ ସିଏ ଆପଣଙ୍କ ସେ ଯୋଉ ସିଏ ଝିଅଟି କ'ଣ କରେ?
ପାଠ ପଢୁଥିଲା।
ପାଠ ପଢୁଥିଲା। ଆପଣଙ୍କ ତାକୁ ନେଇକି ପୁରୀ ଯାଇଥିଲେ?
ନାଇଁ ଆଜ୍ଞା।
ଲଜରେ ରହିଥିଲେ?
ନାହିଁ ଆଜ୍ଞା।
ଆପଣଙ୍କ ଯୋଉ ଫଟୋ ଗୁଡ଼ିକ ବୁଲୁଛି ବର୍ତ୍ତମାନ, ପ୍ରତ୍ୟେକ ଫଟୋ ଗୁଡ଼ା ଦେଖିଛନ୍ତି ଆପଣ?
ହଁ।
ସେ ଫଟୋକୁ ନେଇକି ଆପଣ କେତେ ସତ୍ୟତା ଭାବୁଛନ୍ତି ଅଛି ବୋଲି?
ମୁଁ ତ ଆଜ୍ଞା କିଛି ଜାଣିପାରୁନି।
ମିଛ?
ଆଜ୍ଞା।
କପୋଳ କଳ୍ପିତ ନା? ମୁଁ କହିବିନି, ଆପଣ କୁହନ୍ତୁ କ'ଣ କ'ଣ କହିବେ?
ଆଜ୍ଞା। କ'ଣ କହିବି?
ଫଟୋ ଗୁଡ଼ିକୁ ନେଇ।
ନାଇଁ, ସେ ମିଛ ଆଜ୍ଞା।
ମିଛ?
ଆଜ୍ଞା।
ସତ କ'ଣ?
ଆସୁଛି ଫଟୋରେ?
ଯଦି ପ୍ରମାଣ କରାଯାଏ?
ହଁ ଆଜ୍ଞା।
ଯଦି ପ୍ରମାଣ ହୁଏ?
ପ୍ରମାଣ ଆସିଲେ ଆଜ୍ଞା, ଯାହା ଦଣ୍ଡ ଦେବେ ମୁଁ ସେଥିପାଇଁ ରାଜି।
ସତଟା ତାହେଲେ କ'ଣ ବାବା? ଦୀର୍ଘ ଦିନ ଧରି ଆପଣଙ୍କୁ ଏଠିକାର ଲୋକମାନେ ଭଲ ପାଇବା ଦେଇଛନ୍ତି।
ହଁ, 35 ବର୍ଷ।
କୋଉ ଦିନ ଇଏ କରିନାହାନ୍ତି। ତ ଆପଣ ଏଇଭଳି ଯୋଉ କାରୁକାର୍ଯ୍ୟ କରୁଛନ୍ତି, ତ ତାକୁ ନେଇକି ଲୋକ ହସା ପାଲଟିବେ ନା ନାହିଁ? ଆପଣଙ୍କ ଏଇ ଯୋଉ ଗାଡ଼ିରୁ ବାହାରୁଛି ଭାଇଗ୍ରା ଟାବଲେଟ, ଯୋଉରାକ ସେକ୍ସ କଲା ବେଳେ ବ୍ୟବହାର କରାଯାଏ, ଆପତ୍ତି ଜିନିଷ, ସେଇଟା କେମିତି ବାହାରୁଛି ଆପଣ?
ସେଇଟା ମୁଁ ହିଁ ସେଇଟା ହିଁ ମୁଁ ଆଜ୍ଞା ଜାଣିନି। ସେଟା ହିଁ ମୁଁ ଜାଣିନି ଆଜ୍ଞା। ଯୋଉଟା ଜାଣିନି ମୁଁ କେମିତି କହିବି ଆଜ୍ଞା?
ଏ ଗାଡ଼ିରୁ ଆପଣଙ୍କର ବାହାରିଛି ନା ଆପତ୍ତିଜନକ ଜିନିଷ?
ଆଜ୍ଞା। ମୁଁ ଆଜ୍ଞା ଦେଖିନି ଏପର୍ଯ୍ୟନ୍ତ।
କେମିତି? ତାପରେ ଆପଣଙ୍କ ଯୋଉ ରୋପ ବାହାରିଛି ଯୋଉ
ଗାଡ଼ି ଆଜ୍ଞା ଆଜ୍ଞା, ମୋର ଗାଡ଼ି ଆସି ମାସେ ହେଲା ବି ଥୁଆ ହେଇଛି ଗାଡ଼ି।
ଆଜ୍ଞା, ଆପଣଙ୍କ ଯୋଉ ରୋପ ଗୁଡା ବାହାରିଛି ସେଗୁଡା ସେ ଯୋଉ ରେଡ୍ କଲର ଯୋଉ
କୋଉ ରୋପ କହିଲେ? ସେ ଇଏ କୁକୁର ବେଲ୍ଟ।
ଏ ବାବା।
ଦି ଗୋଡରେ ପଶିକି ଏଠି ଲାଗିବ ଯୋଉଟା।
ଆପଣ କୁକୁର ରଖିଥିଲେ କି?
ହଁ, ଅଛି ନା।
କେତେଟା?
ଗୋଟେ।
ଠିକ ଅଛି, ଧନ୍ୟବାଦ ବାବା।
ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।